ବାଙ୍କୀ ଏନ୍ଏସି ଅଧୀନସ୍ଥ ଆନନ୍ଦନଗରଠାରେ ପ୍ରଭୁ ଶ୍ରୀଶ୍ରୀ ରାଧାକୃଷ୍ଣଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଦୁଇ ଦିନାତ୍ମକ ହୋମଯଜ୍ଞ ସହ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କାର୍ଯ୍ୟସୂଚୀ ଅନୁଯାୟୀ 28 ତାରିଖ ଦିନ ଅଙ୍କୁରାରୋପଣ କରାଯାଇଥିବା ବେଳେ 29 ତାରିଖରେ ସକାଳୁ ମାମାନଙ୍କ ଦ୍ୱାରା ମହାନଦୀରୁ କଳସ ଆଣି ସମଗ୍ର ବାଙ୍କୀ ବଜାର ପରିକ୍ରମା କରିସାରିବା ପରେ ମନ୍ଦିର ନିକଟରେ ସ୍ଥାପନା କରାଯାଇଥିଲା। ଏହା ସହିତ ମା ଚର୍ଚ୍ଚିକାଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇ ଯଜ୍ଞ ସମ୍ପୂର୍ଣ୍ଣ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।